ଭୁବନେଶ୍ୱରରେ ଛାତ୍ରଙ୍କୁ ଉଠାଇ ନେଇ ଏନ୍ଆଇଏର ପଚରାଉଚରା। କେଉଁ କାରଣ ପାଇଁ ତଦନ୍ତ ସ୍ପଷ୍ଟ କରିନି ଜାତୀୟ ଏଜେନ୍ସି। ଆତଙ୍କବାଦ ଲିଙ୍କ ଚର୍ଚ୍ଚାକୁ ଖଣ୍ଡନ କଲେ ପୋଲିସ କମିଶନର। ଗିରଫ କିମ୍ବା ଅଟକ ରଖାଯାଇନି କହିଲା ଏନ୍ଆଇଏ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନ ଗିରଫ। ରାଜ୍ୟ ଇତିହାସରେ ସର୍ବାଧିକ 6.5 କୋଟି ଟଙ୍କାର ସମ୍ପତ୍ତି ଜବତ। ରାଜ୍ୟ କଂଗ୍ରେସରେ ଫୁର୍ତ୍ତି ଭରିବାକୁ ଭୁବନେଶ୍ୱରରେ ନୂଆ ପ୍ରଭାରୀ। ନବନିଯୁକ୍ତ ଜିଲ୍ଲା ସଭାପତିଙ୍କୁ ଦେଲେ ଗୁରୁମନ୍ତ୍ର। ଉପନିର୍ବାଚନ ଓ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହେଲା ରଣନୀତି। ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ବାଲେଶ୍ୱର ଓ ତିର୍ତ୍ତୋଲ। ଭୋଟରଙ୍କ ସମର୍ଥନ ଯୋଗାଡ଼ ପାଇଁ ତିନି ପ୍ରମୁଖ ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ଡୋର ଟୁ ଡୋର କ୍ୟାମ୍ପେନିଂ ଉପରେ ଗୁରୁତ୍ୱ। ସେପଟେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଇସିଙ୍କ ନିକଟରେ ଫେରା ଦେଲା ବିଜେପି। ବିହାର ବିଧାନସଭା ନିର୍ବାଚନ। ଏଲଜେପିର ନିର୍ବାଚନୀ ଇସ୍ତାହାରରେ ସର୍ବାଗ୍ରେ ବିହାରର ସ୍ଲୋଗାନ, ସୀତା ମନ୍ଦିରର ପ୍ରତିଶ୍ରୁତି। କଂଗ୍ରେସର ଘୋଷଣାପତ୍ରରେ ଚାଷୀଙ୍କୁ ଋଣ ଓ ବିଦ୍ୟୁତ୍ ବିଲ୍ ଛାଡ଼। ଭୁବନେଶ୍ୱର ଘାଟିକିଆ ଅଞ୍ଚଳରୁ ଇଞ୍ଜିନିୟରିଂ କଲେଜର ଅଧ୍ୟାପକଙ୍କ ସନ୍ଦେହଜନକ ମୃତ୍ୟୁ। ବନ୍ଦ ଘରୁ ମୃତଦେହ ଉଦ୍ଧାର କଲା ପୋଲିସ। 4 ଦିନ ହେଲା ଅଧ୍ୟାପକଙ୍କର ନଥିଲା କୌଣସି ଖୋଜ ଖବର। ବଙ୍ଗୋପସାଗରରେ ୱେଲମାର୍କଡ ଲୋ ପ୍ରେସର। ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। କାଲି ବଢ଼ିବ ବର୍ଷା। ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ। ଏବଂ ଜଗତଜନନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା। ଦେବୀ ପୀଠରେ ଆଜି ଷଷ୍ଠୀ ପୂଜା। କରୋନା ଯୋଗୁଁ ଫିକା ପଡ଼ିଛି ପାର୍ବଣ ଋତୁ। ଟ୍ୱିନ୍ ସିଟିରେ ତୋରଣ ନାହିଁ କି ଆଲୋକ ନାହିଁ। କଟକଣା ଯୋଗୁଁ ଏବର୍ଷ ଦର୍ଶନ ବନ୍ଦ।